ପୋଷ୍ଟ ବ୍ୟାଙ୍କରେ ଟଙ୍କା ରଖୁଥିଲେ ସାବଧାନ। ଯଦି ଆପଣ ସୁରକ୍ଷିତ ଏବଂ ଅଧିକ ସୁଧ ଆଶାରେ ପୋଷ୍ଟ ଅଫିସରେ ଟଙ୍କା ଜମା ରଖୁଥାନ୍ତି, ତେବେ କେତେବେଳେ ବି ଆପଣଙ୍କର ଟଙ୍କା ଆତ୍ମସାତ ହୋଇଯାଇପାରେ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଉପ ଡାକଘରର 60 ଲକ୍ଷ ସହିତ ଗ୍ରାହକଙ୍କର ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗରେ ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ବଙ୍ଗୋମୁଣ୍ଡା ପୋଲିସ। ରିପୋର୍ଟ ହିସାବରେ ଗତ ଅକ୍ଟୋବର ମାସ 2024ରେ ନିଲମ୍ବିତ ହୋଇଥିଲେ ପୋଷ୍ଟମାଷ୍ଟର ଅଭିମନ୍ୟୁ ଛତ୍ରିଆ ଏବଂ ପୋଷ୍ଟାଲ ସହାୟକ ପୂର୍ଣ୍ଣଚନ୍ଦ୍ର ଭୋଇ। ଅଭିଯୁକ୍ତ ପୋଷ୍ଟାଲ ସହାୟକ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ବଙ୍ଗୋମୁଣ୍ଡା ଥାନା ବଡ଼ଗମଡ଼ା ଗାଁରୁ ଏବଂ ପୋଷ୍ଟମାଷ୍ଟର ଅଭିମନ୍ୟୁ ଛତ୍ରିଆଙ୍କୁ କଣ୍ଟାବାଞ୍ଜି ଥାନା କୁକୁଡ଼ାହାଡ଼ ଗାଁରୁ ଗିରଫ କରିଛି ବଙ୍ଗୋମୁଣ୍ଡା ପୋଲିସ। ଟଙ୍କା ଆତ୍ମସାତ କରିଥିବା ନେଇ ଟିଟିଲାଗଡ଼ ଉପଖଣ୍ଡ ଡାକ ନିରୀକ୍ଷକ ମାନଭଞ୍ଜ ନାୟକ ଏତଲା ଦେଇଥିଲେ। ଆଉ ଏହାପରେ ବଙ୍ଗୋମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କର ଜାମିନ ନାମଞ୍ଜୁର ହୋଇଛି। ଏଥିସହିତ ପୋଲିସ ଏବେ ବିଚାର ବିଭାଗୀୟ ହାଜତକୁ ସେମାନଙ୍କୁ ପଠାଇ ଦେଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ନାନା କଥା ଚର୍ଚ୍ଚା ହେଉଛି। ଏଥିସହିତ ଗ୍ରାହକଙ୍କ ମଧ୍ୟରେ ଡାକଘର ପ୍ରତି ଆସ୍ଥା ଆଉ ବିଶ୍ୱାସ ତୁଟିବାରେ ଲାଗିଛି। ଯେଉଁ ଲୋକେ ଡାକଘର ଉପରେ ଏତେ ଆଶା, ବିଶ୍ୱାସ, ଭରସା ରଖି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଜମା କରୁଥିଲେ, ଏବେ ସେଇ ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।